ପାରାଦ୍ୱୀପର ଇଣ୍ଡିଆନ୍ ଅଏଲ୍ ତୈଳ ବିଶୋଧନାଗାର ବା ଆଇଓସିଏଲ୍ କାରଖାନାକୁ ଜମିହରା 1752 ପରିବାରର ଚରମ ବାଣୀ। 15 ଦିନ ମଧ୍ୟରେ ଚାକିରି ଦିଅ, ନଚେତ୍ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ନୁହେଁ, ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଆମେ ପଛାଇବୁ ନାହିଁ। ଦୀର୍ଘ ବର୍ଷ ହେଲା ଏହି ଜମିହରା ପରିବାର ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ। ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜମିହରା ପରିବାରଙ୍କ ମିଳିତ ବୈଠକରେ ନିଯୁକ୍ତି ଦେବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆନ୍ଦୋଳନ ହଟିବା ପରେ କମ୍ପାନୀ ଧରାଛୁଆଁ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଜି ଅପରାହ୍ନରେ ଜମିହରା ପରିବାର ପକ୍ଷରୁ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଏକ ସମାବେଶ କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ 15 ଦିନର ମହଲତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଚେତାବନୀ ଦେଇଛନ୍ତି।
ଜମିହରା କୃଷକ ସଂଘ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଆଜି ଶୋଭାଯାତ୍ରା ସଭା ହେଇଥିଲା ଏବଂ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ଆମେ ଆଇଓସିଏଲକୁ ଏବଂ ପ୍ରଶାସନକୁ ଚରମପତ୍ର ଦେଇଛୁ, ଚରମ ବାଣୀ ଶୁଣେଇଛୁ। ଆସନ୍ତା 15 ଦିନ ଭିତରେ ଜମିହରାଙ୍କର ଯଦି ନିଯୁକ୍ତି ଏବଂ ଜୀବିକା ସମ୍ପର୍କରେ କିଛି ଶେଷ ନିଷ୍ପତ୍ତି ନ କରନ୍ତି, ଯୁକ୍ତିଯୁକ୍ତ ନିଷ୍ପତ୍ତି ନ କରନ୍ତି, ତାହେଲେ 15 ଦିନ ପରେ ଯେକୌଣସି ଦିନ ଜମିହରା କୃଷକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଖ୍ୟ ଫାଟକ ସମ୍ମୁଖରେ ସତ୍ୟାଗ୍ରହ ଆନ୍ଦୋଳନ ଜାରି ହେବ।
ଶୁଣନ୍ତୁ, ଆଜି ଯେଉଁ ଆନ୍ଦୋଳନ ହେଉଛି କେବଳ ଆଜିର ନୁହେଁ, ଆନ୍ଦୋଳନ ଦୀର୍ଘ 6 ବର୍ଷର ଆନ୍ଦୋଳନ। ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କଲା ପରେ ମଧ୍ୟ ଆଇଓସିଏଲ୍ କର୍ତ୍ତୃପକ୍ଷ ଏଡିଏମ୍ଙ୍କ ସମ୍ମୁଖରେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଆସିଛି ଜମିହରାମାନଙ୍କୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରେ ସେ ପ୍ରତିଶ୍ରୁତି କାଗଜ କଲମରେ ରହିଯାଇଛି, କିନ୍ତୁ ପିଲା ନିଯୁକ୍ତି ପାଇପାରୁନାହାନ୍ତି। ଆମ ମାଟିରେ ଯେଉଁ ଶିଳ୍ପ ହେଇଛି, ସେ ଶିଳ୍ପରେ ଯେ ପର୍ଯ୍ୟନ୍ତ ନିଯୁକ୍ତି ନ ପାଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ଆଜି ଏଇଥିପାଇଁ ଆସିଥିଲୁ, 2020 ମସିହାରେ ଆମେ ଚରମ ବାଣୀ ଶୁଣି ଯାଇଛୁ। ଆମର 4 ଜଣ ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଦାବିପତ୍ର ଦେବା ପାଇଁ। 8 ଦିନ ଭିତରେ ଯଦି ଆମର ଦାବି ପୂରଣ ନ କରାଯାଏ, ଜମିହରାମାନଙ୍କୁ ନିଯୁକ୍ତି ନ ଦିଆଯାଏ, ତାହେଲେ ଆମେ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ମାନ ଦେଇ ଯେଉଁ ଆନ୍ଦୋଳନ କରିଥିଲୁ, 8 ଦିନ ପରେ ଏଇଠି ଫାଟକ ଆଗରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆଜି ଚରମ ଦାବିପତ୍ର ଦେଇ ଏହି ନିଷ୍ପତ୍ତି ନେଇକି ଯାଇଛୁ।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।